ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ୱାର୍କବୁକ୍ ଫର୍ ଷ୍ଟୁଡେଣ୍ଟର ଲେସନ୍ 2 ଦେଖିବା, ରାଜୁ ଆଣ୍ଡ the ରୁଷ୍ଟର। ତ ଏଇ ପାଠଟିର ଆଜି କୋଶ୍ଚିନ୍ ଆନ୍ସର୍ କରିବା। ତ ଦେଖ, ତ ଏ ଗପଟିକୁ ମୁଁ ତୁମକୁ ଓଡ଼ିଆରେ କହିଦେଉଛି। ତ ଥରେ କ'ଣ ହେଇଛି ନା, ଗୋଟେ ରାଜୁ ନାମକ ଗୋଟେ ପିଲାଟି ଥିଲା। ତ ସେ ତା ବାପା ଆଉ ତା'ର ଜେଜେବାପା, ମାନେ ତା ପ୍ୟାରେଣ୍ଟସ୍ ଆଉ ତା ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସାଥିରେ ମିଳିମିଶିକି ରହୁଥିଲେ। ସେମାନେ କ'ଣ କରୁଥିଲେ ନା, ସେମାନଙ୍କ ପାଖରେ two dozens of hens and rooster ଥିଲେ, ମାନେ 2 ଡଜନର କୁକୁଡ଼ା ଥିଲେ। ଆଉ କ'ଣ ଯେଉଁ ରୁଷ୍ଟର କହିଲେ ଯେଉଁ ଗଞ୍ଜା କୁକୁଡ଼ା, ଯାହାର କି ମୁଣ୍ଡରେ ଚୂଳ ଥାଏ କି ରେଡ଼୍ କଲର୍ ଚୂଳ ଥାଏ କି, ତ ସେମିତିଆ ହୁଡ଼ି ଏଇଠି ଅଛି। ତ ଏଇଭଳି କୁକୁଡ଼ା ତ କେତେ ଡଜନ୍ ଥିଲେ? 2 ଡଜନ୍ ଥିଲେ। ତ ଆଉ କ'ଣ ଥିଲେ? ଚିକ୍ସ। ଚିକ୍ସ କହିଲେ କ'ଣ ନା କୁକୁଡ଼ା ଛୁଆ। କୁକୁଡ଼ା ଛୁଆ କେତେ ଯାଏ ଥିଲେ, ତ ସେମାନଙ୍କୁ ଗଣିବା ଅସମ୍ଭବ। ଆଉ କ'ଣ କହିଛି ନା, ଗୋଟେ ବିଗେଷ୍ଟ, ସବୁ ଯାକଠୁ ଗୋଟେ ବିଗେଷ୍ଟ ରୁଷ୍ଟର ଥିଲା, ଯାହା ନାଁ କି କିଙ୍ଗ ଥିଲା, ବୁଝିଲ? ତାପରେ କ'ଣ ନା, ଦିନେ କ'ଣ ହେଇଛି ନା, ମାନେ କିଙ୍ଗ ରୁଷ୍ଟରର ବେଡ଼୍ ମୁଡ଼୍ ଥିଲା। ତ ସେଥିପାଇଁ ସେ କ'ଣ କରିଥିଲା ନା, କେତେ ଯାକ ଚିକ୍ସକୁ ସେ କ'ଣ କରିଥିଲା? ମାରି ଦେଉଥିଲା। ତାପରେ କ'ଣ ହେଇଛି ନା, ଥରେ ସେ କ'ଣ କରିଛି, ଏମିତି ମାରିକି ଉଡ଼ିକି ଯାଇକି, ମାନେ ତାଙ୍କର ଯେତେବେଳେ ରାଜୁର ବାପା ଆଉ ତା'ର ଜେଜେବାପା ଏମାନେ ଯେତେବେଳେ ତାକୁ ଧରିବା ପାଇଁ ଚେଷ୍ଟା କରିଛନ୍ତି, ସେ ଉଡ଼ିକି ଯାଇକି ଗୋଟେ ମ୍ୟାଙ୍ଗୋ ଟ୍ରି ଉପରେ ଯାଇକି ବସି ପଡ଼ିଲା। କିଏ? ଏ ଯେଉଁ ରୁଷ୍ଟର। ତାପରେ କ'ଣ ହେଇଛି ନା, ସେଇଠି ଯାଇକି ସେ କ'ଣ କରିଛି ନା, ସେଇଠି କୁକୁଡ଼ୁ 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 ବୋଲି କ'ଣ କରିଛି, ମାନେ ଚିଲେଇଛି। ତାପରେ କ'ଣ ହେଇଛି ଫାଷ୍ଟ, ତାପରେ ରାଜୁର ମା ଯାଇଛି। ରାଜୁର ମା ଯାଇକି କ'ଣ କରିଛି ନା, try to catch the rooster, ମାନେ ରୁଷ୍ଟରକୁ ଧରିବା ପାଇଁ ଟ୍ରାଏ କରିଛି। ସେ ସେଥିପାଇଁ କିଛି ଚାଉଳ ଧରିକି ଯାଇଥିଲା, ତ ମାନେ ରାଇସ୍ ଧରିକି ଯାଇଥିଲା। ସେ ଗ୍ରାଉଣ୍ଡ ଚାରିପାଖରେ ପକାଇଲା ଆଉ ତାକୁ ମଧ୍ୟ ସ୍ନେହରେ କହିଥିଲା କି କିଙ୍ଗ ରୁଷ୍ଟର ଆଉ କମ୍ କମ୍ ଡିଅର୍, ତ କହିକି ଏମିତି କହିକି ତାକୁ କ'ଣ କରିଥିଲା? ଡାକିଥିଲା। ତ ତଥାପି ସେ ଆସିନଥିଲା। ସେ କ'ଣ କରିଥିଲା? ସେମିତି ସାଉଣ୍ଡ କରିକି କୁକୁଡ଼ୁ କୁକୁଡ଼ୁ କରିକି ନାଇଁ କରିଦେଇଥିଲା, ବୁଝିଲ? ତାପରେ କ'ଣ କହିଥିଲା? ସେକେଣ୍ଡରେ ରାଜୁର ବାପା ଯାଇଥିଲେ। ସେ ମଧ୍ୟ ରୁଷ୍ଟରକୁ ଧରିବା ପାଇଁ ଚେଷ୍ଟା କରିଥିଲେ। ସେ କ'ଣ ନେଇଥିଲେ? କିଛି ହ୍ୱିଟ୍ ନେଇଥିଲେ, ଗହମ। ଗହମ ନେଇକି ସେ ଗ୍ରାଉଣ୍ଡ ଚାରିପାଖରେ ପକାଇଥିଲେ। ତଥାପି ସେ କ'ଣ ଆସିନଥିଲା। ତାପରେ ଆଉ ଥରେ ଥାର୍ଡ଼ରେ କିଏ ଯାଇଥିଲେ ନା, ତା'ର ଜେଜେବାପା ଯାଇଥିଲେ। ତ ଜେଜେବାପା ମଧ୍ୟ କିଛି ବ୍ରେଡ଼୍ ନେଇକି, ଲୋଭ୍ସ ଅଫ୍ ବ୍ରେଡ଼୍ ନେଇକି, କିଛି ବ୍ରେଡ଼୍ ଖଣ୍ଡ ନେଇକି ବି ଫିଙ୍ଗିଥିଲେ। ଆଉ ତାକୁ ସେଇ ସ୍ନେହରେ ମଧ୍ୟ ତାଙ୍କେ ମଧ୍ୟ ଡାକିଥିଲେ। ତ ତଥାପି ସେ ଆସିନଥିଲା। ଫାଇନାଲି, ମାନେ ଶେଷରେ Raju came with a small old basket. ଗୋଟେ ସ୍ମଲ୍, ଗୋଟେ ଛୋଟ ସାଇଜ୍ର ଗୋଟେ ପୁରୁଣା ଗୋଟେ ବାକ୍ସ ଭିତରେ କିଛି କକ୍ରୋଚ୍ ନେଲା। କକ୍ରୋଚ୍ କହିଲେ ତ ଜାଣିଛ, ଅସରପା। କିଛି ଅସରପା ନେଲା। କାହିଁକି ନେଲା? କାରଣ ସେ ଜାଣିଛି, ଯେମିତି ଲୋକମାନଙ୍କୁ ରସଗୋଲା ଖାଇବାକୁ ଭଲ ଲାଗେ, ସେଭଳି ରୁଷ୍ଟରକୁ କକ୍ରୋଚ୍ ମଧ୍ୟ ସେମିତି ଭଲ ଲାଗେ। ତ ସେ କ'ଣ କରିଛି? ନେଲା। ତ ନେଇକି ସେ ଆଉ ତାକୁ କିଛି କହିଲାନି। କାହାକୁ? ସେ ରୁଷ୍ଟରକୁ କିଛି କହିଲାନି। କାହିଁକିନା ସମସ୍ତେ ସେମାନେ, ତା ମା, ତା ବାପା ଆଉ ତା ଜେଜେବାପା, ସେମାନେ ସମସ୍ତେ ତାକୁ ସ୍ନେହରେ ଡାକିଥିଲେ, କିନ୍ତୁ ସେ କାହାର ବି କଥା ଶୁଣିନଥିଲା। ତ ଇଏ ନେଇକି ଡାଇରେକ୍ଟ କ'ଣ କଲା? ସେ ଯେଉଁ ବକ୍ସଟା ନେଇଥିଲା, ବାସ୍କେଟଟା, ସେ ବାସ୍କେଟଟାକୁ ସେଠି ରଖିକି ଖୋଲିଦେଲା। ଯେତେବେଳେ ଖୋଲି ଦେଇଛି, ସେଥିରୁ କ'ଣ ହେଇଥିବ ନା, କକ୍ରୋଚ୍ ଯାକ ବାହାରୁ ଆସିଥିବ। ଯେତେବେଳେ ବାହାରକୁ ଆସିଛି, ସେ କ'ଣ କରିଛି? ସେ ନା ହଠାତ୍ କିନା ସେ ମ୍ୟାଙ୍ଗୋ ଟ୍ରି ଉପରୁ ତଳକୁ ପଳେଇ ଆସିଛି। ଆସିଲା ପରେ ଇଏ ଆଉ କିଛି ବି ସମୟ ଅପେକ୍ଷା ନ କରିକି ରାଜୁ କ'ଣ କରିଛି? ତାକୁ ଧରି ଦେଇଛି। ତ ବୁଝିଲ ରାଜୁ କେତେ ଚାଲାକ ଥିଲା? ତ ଚାଲ, ଏବେ ମୁଁ ତୁମକୁ ଓଡ଼ିଆରେ ଖାଲି କହିଦେଲି। କାହିଁକି କହିଲି? କାହିଁକି ନା ଇଂରାଜୀ ବହି ଯେତେବେଳେ ମୁଁ ଇଂରାଜୀ ବହିର କିଛି ଅପଲୋଡ଼ କରିବି, ତ ମୁଁ ଏଇ ପାଠଟିକୁ ଭଲସେ ପଢ଼ିକି ବୁଝେଇବି ଆଉ ତା'ର କୋଶ୍ଚିନ୍ ଆନ୍ସର୍ ମଧ୍ୟ କହିବି। ଏଇଟା ୱାର୍କ ବୁକ୍ ଫର୍ ଷ୍ଟୁଡେଣ୍ଟ କାର୍ଯ୍ୟ ପୁସ୍ତିକାଟା, ତ ସେଥିପାଇଁ ମୁଁ ତୁମକୁ ସର୍ଟକଟ୍ ଭାବରେ ବୁଝେଇଦେଲି। ତ ଚାଲ, ଏବେ ଆକ୍ଟିଭିଟିସ୍ କରିବା। ତ ଦେଖ, ଫାଷ୍ଟ MCQ ଦେଖ, Write the correct alternative given to complete the sentence. କ'ଣ କହିଲା ସେ? କହିଛି କି କିଛି MCQ ଦେଇଛି, ଦେଖ। ତ MCQ ଦେଇଛି, କହିଛି କି write the correct alternative given to complete the sentence. ତ ମାନେ ଗୋଟେ ସେଣ୍ଟେନ୍ସ ଦେଇଛି, ତାକୁ ଆମେ କମ୍ପ୍ଲିଟ୍ କରିବା।
ସେ ଇନକମ୍ପ୍ଲିଟ୍ ଅଛି, ତାକୁ କମ୍ପ୍ଲିଟ୍ କରିବା। ତ 1 ନମ୍ବରଟା ଦେଖ, କହିଲା କି Raju lived with his dash ଦେଇ ଦେଇଥିଲା। ତାର ଉତ୍ତର କ'ଣ ରହିବ? ସେ ଅପସନ୍, ଚାରିଟା ଅପସନ୍ ଦେଇଛି, ଏ, ବି, ସି, ଡି। ତ ଏଥିରୁ ଅପସନ୍ ହେବ ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍। ମାନେ ରାଜୁ କାହା ସହିତ ରହୁଥିଲା? ତାର ପ୍ୟାରେଣ୍ଟସ୍ ସାଥିରେ ଆଉ ତାର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସାଥିରେ। ବୁଝିଲ? ତ ଉତ୍ତର ହେବ ସି। 2 ନମ୍ବର ଦେଖ, ଦେ ହେଡ୍ ଡେସ୍ ଦେଇଦେଇଛି। ତାର ଅପସନ୍ ଦେଇଛି ଏରେ ୱାନ୍ ରୁଷ୍ଟର, ମାନେ ତାଙ୍କ ପାଖରେ, ସେମାନଙ୍କ ପାଖରେ ଗୋଟେ ରୁଷ୍ଟର ଥିଲା, ନା ଡଜନ୍ ଅଫ୍ ହେନ୍ସ, ନା ଡଜନ୍ କୁକୁଡ଼ା ଥିଲା, ନା ମେନି ଚିକ୍ସ, ମାନେ କହିଲା କି କୁକୁଡ଼ା ଛୁଆ ଅଧିକ ଥିଲା, ନା ଏ ଡିରେ ଦେଲା କି a dozen of hens and roosters and many chicks। ତ ଆନ୍ସର୍ କ'ଣ ହେବ? ଡି। ବୁଝିଲ? They had a dozen of hens and a rooster and many chicks। ବୁଝିଲ? ତ ତାପରେ ଦେଖ, 3 ନମ୍ବରଟା କ'ଣ କହିଛି? One day king dash dash ଦେଇଦେଲା। କ'ଣ କହିଲା? ୱାନ୍ ଡେ କିଙ୍ଗ ମାନେ ଗୋଟିଏ ଦିନ ରାଜା କ'ଣ କରିଥିଲା ସିଏ? ମାନେ ଚେସ୍ଡ ଦ କାଉ, ନା ଫଟ୍ ୱିଥ୍ ରାଜୁ, ନା କିଲ୍ଡ ଏ ହେନ୍, ନା କିଲ୍ଡ ମେନି ଚିକ୍ସ। ତ ଫଟ୍ ୱିଥ୍ ରାଜୁ ହେବନି, ଆଉ ଚେସ୍ଡ କାଉ ମଧ୍ୟ ହେବନି, କିଲ୍ଡ ଏ ହେନ୍ ମଧ୍ୟ ହେବନି। ତ ଆନ୍ସର୍ କ'ଣ ରହିବ? କିଲ୍ଡ ମେନି ଚିକ୍ସ। ବୁଝିଲ? ସେଭଳି 4 ନମ୍ବରଟା ଦେଖ, Who threw the rice to catch the king? ମାନେ କିଏ ରାଇସ୍ ନେଇକି, ମାନେ ସେ ରାଜାକୁ ଧରିବା ପାଇଁ କିଏ ରାଇସ୍ ନେଇକି ଫିଙ୍ଗିଥିଲା? ତ ଉତ୍ତର କ'ଣ ରହିବ? ରାଜୁସ୍ ମଦର। ତ ଆନ୍ସର୍ ଏଇଟାରେ ହେବ ରାଜୁସ୍ ମଦର। ଦେନ୍ 2 ନମ୍ବରଟା ଦେଖ, Rearrange the letters to make a meaningful words। କ'ଣ କହିଲା ନା ଏ ଯେଉଁ କିଛି ଲେଟର୍ ଦେଇଛି, ତ ତାକୁ ଓଲଟ ପାଲଟ କରିଦେଇଛି, ତାକୁ ଆମେ ରିଆରେଞ୍ଜ କରିବା। ରିଆରେଞ୍ଜ ମାନେ ତାକୁ କରେକ୍ଟ କରିକି ଠିକ୍ ଭାବରେ ଲେଖିବା। ତ 1 ନମ୍ବର ଦେଖ, CKOCHAROC ଏମିତି ଦେଇଛି। ତ ଆମକୁ ମାନେ ଷ୍ଟୋରିରେ ଯାହା ଅଛି, ମାନେ ଯେଉଁ ଗପଟି, ସେ ଗପଟିରେ ଯାହା ଅଛି ତାକୁ ବେସ୍ କରିକି ହିଁ ଦେଇଛି। ତ ବହୁତ ସହଜ। ତ ଇଏ କ'ଣ ହେବ? କକ୍ରୋଚ୍। ବୁଝିଲ? ତ ତାପରେ 2 ନମ୍ବରଟା ଦେଇଛି BERAD। ତ କ'ଣ ହେବ? ବ୍ରେଡ଼୍ ହେବ। BREAD, ତାକୁ ରିଆରେଞ୍ଜ କରିଦେଲେ। ସେଭଳି 3 ନମ୍ବରଟା ମଧ୍ୟ ସେମିତି ରୁଷ୍ଟର ହେବ। ତାପରେ 4 ନମ୍ବରଟା କିଙ୍ଗ। ବୁଝିଲ? ତ ଏବେ 3 ନମ୍ବର ଦେଖ, Choose the opposite word from the box and write in the space provided। କ'ଣ କହିଲା ନା କିଛି ଅପୋଜିଟ୍ ୱାର୍ଡ଼ ଆମେ ଲେଖିବା। ବୁଝିଲ? ସେ ବକ୍ସ ଭିତରେ କିଛି ଅପୋଜିଟ୍ ୱାର୍ଡ଼ ଅଛି, ଯାହାର କି ଆମେ ଉତ୍ତର ଲେଖିପାରିବା। ଦେଖ, ଏ ନମ୍ବରରେ ଦେଇଛି ବିଗ୍। ବିଗ୍ର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ବିଗ୍ କହିଲେ ବଡ଼, ବଡ଼ର କ'ଣ ହେବ? ସାନ। ସାନ କହିଲେ ସ୍ମଲ୍, ବିଗ୍ର ସ୍ମଲ୍ ହେବ। ସେଭଳି ବି ନମ୍ବରଟା ଦେଖ, ଟଲ୍। ଟଲ୍ କହିଲେ କ'ଣ? ଟଲ୍ କହିଲେ ଉଚ୍ଚା ବା ଲମ୍ବା। ତ ଏ ବକ୍ସ ଭିତରେ କ'ଣ ଅଛି ଦେଖ, ଟଲ୍ ପାଇଁ କ'ଣ? ସର୍ଟ। ସର୍ଟ ଅଛି ନା ନାହିଁ? ଲେଖିଦେବା ସର୍ଟ। ଦେନ୍ ସି ନମ୍ବର ଦେଖ, କିଙ୍ଗ। କିଙ୍ଗ କହିଲେ ରାଜା। ରାଜାର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ମାନେ ବିପରୀତ ଶବ୍ଦ କିଙ୍ଗର କୁଇନ୍। ତ କୁଇନ୍ ଲେଖିଦେବା। ସେଭଳି ଫାଦେରର ମଦେର, ଡେର ନାଇଟ୍, କମ୍ର ଗୋ, ଗିଭ୍ର ଟେକ୍, ବେଡ଼୍ର ଗୁଡ଼୍। ବୁଝିଲ? ତ ହେଇଗଲା। ତ ତାପରେ 4 ନମ୍ବରଟା ଦେଖ, Fill in the blanks choosing correct words, one is done for you। ଦେଖ, ସେ ଗୋଟେ କ'ଣ କଲା ନା କିଛି ୱାର୍ଡ଼ସ୍ ଆମକୁ ଦେଇଛି। ତ ସେ ୱାର୍ଡ଼ସ୍କୁ ଆମେ କ'ଣ କରିବା? କମ୍ପ୍ଲିଟ୍ କରିବା। ଏଠି ସେଣ୍ଟେନ୍ସ ଗୋଟେ କିଛି ସେଣ୍ଟେନ୍ସ ନାହିଁ, ତ କିଛି ୱାର୍ଡ଼ସ୍ ଦେଇଛି। ତ ସେ ୱାର୍ଡ଼ସ୍କୁ ଆମେ କେମିତି କରେକ୍ଟ କରିକି ତାକୁ ଆମେ ଲେଖିବା। ଦେଖ, ଏଇଟା ଦେଲା ଟଲ୍। ଟଲ୍ର ଟଲେଷ୍ଟ ତ ଜାଣିଛ। ତ ବିଗ୍ର ସେଇଭଳି କ'ଣ ହେବ? ଏ ବକ୍ସ ମଧ୍ୟରେ ମଧ୍ୟ ଦେଇଛି, ବହୁତ ସହଜ ଲେଖିବା ପାଇଁ ହେବ। ବିଗ୍ର କ'ଣ ହେବ? ବିଗର, ବିଗେଷ୍ଟ। ସ୍ମଲ୍ର ସ୍ମଲର, ସ୍ମଲେଷ୍ଟ। ବୁଝିଲ? ଦେନ୍ 5 ନମ୍ବର ଦେଖ, Write the answer to the following questions। ମାନେ ସେ କହିଲା କି ଫଲୋଇଂ କୋଶ୍ଚିନ୍, ମାନେ ତଳେ ଦିଆଯାଇଥିବା କୋଶ୍ଚିନ୍ର ଆମେ କ'ଣ କରିବା? ଆନ୍ସର୍ ଲେଖିବା। ତ ଏ ନମ୍ବରଟା କ'ଣ ଦେଇଛି? Who was Raju? କ'ଣ ଦେଲା? Who was Raju? ତ ଆନ୍ସର୍ କ'ଣ ରହିବ? ରାଜୁ କିଏ ଥିଲା? ତ Raju was a boy। Raju ଗୋଟିଏ ପୁଅ ପିଲାଟି ଥିଲା। ବୁଝିଲ? Who did Raju live with? ମାନେ ରାଜୁ କାହା ସହିତ ରହୁଥିଲା? ତ ଆନ୍ସର୍ କ'ଣ ରହିବ? Raju lived with his parents and ଗ୍ରାଣ୍ଡ ପ୍ୟାରେଣ୍ଟସ୍, ବୁଝିଲ? ଦେନ୍ ସି ନମ୍ବର ଦେଇଛି, What was the name of the biggest rooster? ମାନେ ବିଗେଷ୍ଟ ରୁଷ୍ଟରର ନାଁ କ'ଣ ଥିଲା? ତ ଜାଣିଛ, ତା ନାଁ କିଙ୍ଗ ଥିଲା। ତ ଲେଖିଦେବ, The name of the biggest rooster was King. Then D number ଦେଖ, Who was able to catch the rooster? ମାନେ କିଏ ସକ୍ଷମ ହେଲା କାହାକୁ ଧରିବା ପାଇଁ? ରୁଷ୍ଟରକୁ ଧରିବା ପାଇଁ କିଏ ସକ୍ଷମ ହୋଇଥିଲା? ତ ଜାଣିଛ, ଲାଷ୍ଟରେ କିଏ ତାକୁ ଧରିଥିଲା? ରାଜୁ। Raju caught the rooster, ବୁଝିଲ? ଦେନ୍ ଇ ନମ୍ବରଟା ଦେଖ। ଇ ନମ୍ବର କ'ଣ କହିଲା? Was Raju a clever boy? ମାନେ ରାଜୁ ଗୋଟେ କ୍ଲେଭର ବୟ, ଚତୁର ବୟ ଥିଲା କି? ହଁ। ତ ଆନ୍ସର୍ କ'ଣ ହେବ? ୟେସ୍, ବୁଝିଲ? ଦେନ୍ ଏଇଠି ଦେଖ, ନେମ୍ ଦ ପିକ୍ଚର, ମାନେ ଏ ପିକ୍ଚରର ନେମ୍ ସବୁ ଲେଖିବା। କେତେ ସହଜ ଦେଖ। ଏଇଟା କ'ଣ ଦେଖୁଛ ଏଠି? ଏଇଠି ଗୋଟେ ଆମେ ଟ୍ରି ଦେଖୁଛେ। ତ କ'ଣ ଲେଖିବା? ଦ ଟ୍ରି। ଇଏ କ'ଣ? ଇଏ ହେଉଛି ଗୋଟେ ଅମ୍ବ୍ରେଲା। ତ କ'ଣ ରହିବ? ଆନ୍ ଅମ୍ବ୍ରେଲା। ତ ଇଏ କ'ଣ? ଇଏ ଗୋଟେ ହାଉସ୍। ତ ଲେଖିବ ଦି ହାଉସ୍। ତ ବୁଝିଲ ପିଲାମାନେ, ଏଠି ଆନ୍ ଅମ୍ବ୍ରେଲା କାହିଁକି ୟୁଜ୍ ହେଲା? ତ ଜାଣିଛ, ଆମର ଯେତିକି ଭାୱେଲ୍ସ ଅଛି, A, E, I, O, U, ତ ତା ପୂର୍ବରୁ ଏନ୍ ବ୍ୟବହାର ହୁଏ, ବୁଝିଲ? ସେଥିପାଇଁ ଅମ୍ବ୍ରେଲାର ପୂର୍ବରୁ ଆନ୍ ବ୍ୟବହାର ହେଇଛି, ବୁଝିଲ? ତ ଏଭଳି ଭାବରେ ଆମର ଆମେ କଲେ। ତ ଦେଖ, ଆଉ କିଛି ଅଛି, ଅଳ୍ପ କିଛି ରହିଲା, କରିଦେବା। ଦେଖ, Fill in the blanks with missing letters, ମାନେ କିଛି ମିସିଂ ଲେଟର୍ ଏଠି ଗୋଟେ ଫିଲ୍ କରିବା। ଗୋଟେ ବ୍ଲାଙ୍କସ୍ ଦେଇଛି, ତ ତାକୁ ଆମେ ଫିଲ୍ କରିବା। କିଛି ମିସିଂ ଅଛି, କିଛି ଲେଟର୍ ମିସିଂ ଅଛି, ତାକୁ ଆମେ ଫିଲ୍ଅପ୍ କରିବା। ଫୋର୍ ନମ୍ବର ଦେଖ, SH-P ଦେଇଥିଲା, ତ SHIP ship, RAIN rain, KING king, ଏଭଳି ଭାବରେ ଆକୁ ସଜେଇଦେବ, ବୁଝିଲ? ତାପରେ ଆଉ ଗୋଟେ ଦେଖ, Rearrange the letters to make meaningful words. ଏଠି ମଧ୍ୟ ସେମ୍ କ୍ୱେଶ୍ଚିନ୍ କହିଲା କି କ'ଣ କହିଲା ନା ରିଆରେଞ୍ଜ କରିବା। ୱାର୍ଡ଼ ଯାକ ସବୁ ଏପଟ ସେପଟ ଦେଇଛି, ତାକୁ ଆମେ ରିଆରେଞ୍ଜ କରିଦେବା। ତ ଏଠି ଦେଇଛି ଏମିତି। ତ 7 ନମ୍ବରଟା ଦେଖ, EARFHT। ଇଏ କ'ଣ ଗୋଟେ କମ୍ପ୍ଲିଟ୍ ଗୋଟେ ୱାର୍ଡ଼କୁ ବୁଝେଇଲା କି? ଗୋଟେ ମିନିଂଫୁଲ୍ ୱାର୍ଡ଼ ବୁଝେଇଲା କି? ନୁହଁ। ତାକୁ ଆମେ ଗୋଟେ ରିଆରେଞ୍ଜ କରିକି ତାକୁ ଗୋଟେ ମିନିଂଫୁଲ୍ ୱାର୍ଡ଼ ବନେଇବା। ତ ଇଏ କ'ଣ ହେବ? ଫାଦର, ବୁଝିଲ? 8 ନମ୍ବରଟା ସେଇଭଳି, ABRADRDE, ତ କ'ଣ ହେବ? ବ୍ରେଡ଼୍, ବୁଝିଲ? UNR କ'ଣ ହେବ? ରନ୍, RUN run, ବୁଝିଲ? ତ 10 ନମ୍ବରଟା କ'ଣ କହିଲା ନା, ତ ଆର କୋଶ୍ଚିନ୍ଟା ଦେଖ, Write the rhyming words of the following. 10 to 12 number ଯାଏଁ ଦେଖ। ରାଇମିଂ ୱାର୍ଡ଼ ତ ଜାଣିଛ, ଯେମିତି ଆମର ପୂର୍ବରୁ ଆମେ କରିଥିଲେ ସନ୍ର ବନ୍, ରେନ୍ର ସ୍ପେନ୍, ତ ଠିକ୍ ସେଇଭଳି ଟ୍ରିର କ'ଣ ହେବ? ଫ୍ରି, ପ୍ଲେର କ୍ଲେ, ବନ୍ର ସନ୍, ବୁଝିଲ?